ସତର୍କ ଘଣ୍ଟି। ଆଜି 2025 ମସିହା ଅକ୍ଟୋବର ମାସ 29 ତାରିଖ, ପଣ୍ଡିତ ବାସ ତୁଳା 13 ଦିନ, ଚାନ୍ଦ୍ରମାନେନ କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ ଦିବା 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶ୍ରବଣା ନକ୍ଷତ୍ର। ମକର ଚନ୍ଦ୍ର 60 ଦଣ୍ଡ ଧୃତି ଯୋଗ ଦିବା 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୂଳ ଯୋଗ। ବାଣିଜ୍ୟକରଣ ଦିବା 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ରାତ୍ର 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 47 ମିନିଟ୍ 53 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ 10 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 8ଟା 15ରୁ 11ଟା 5 ମିନିଟ୍, ଅଶୁଭ ସମୟ ଅପରାହ୍ନ 4ଟା 11 ମିନିଟ୍ରୁ 6 ଘଣ୍ଟା 4 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 8ଟା 17 ମିନିଟ୍ରୁ 11ଟା 7 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ରୁ 8 ଘଣ୍ଟା 14 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 13 ମିନିଟ୍ରୁ 11ଟା 3 ମିନିଟ୍, ଅଶୁଭ ସମୟ ରାତ୍ର 10ଟା 28 ମିନିଟ୍ରୁ 12 ଘଣ୍ଟା 38 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 8ଟା 11 ମିନିଟ୍ରୁ 11ଟା 1 ମିନିଟ୍, ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 55 ମିନିଟ୍ରୁ 7 ଘଣ୍ଟା 7 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 8ଟା 7 ମିନିଟ୍ରୁ 11ଟା 7 ମିନିଟ୍, ଅଶୁଭ ସମୟ ଦିବା 11ଟା 38 ମିନିଟ୍ରୁ 1:33 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 9 ମିନିଟ୍ରୁ 10 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 59 ମିନିଟ୍ରୁ 4 ଘଣ୍ଟା 59 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 14 ମିନିଟ୍ରୁ 11ଟା 4 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 43 ମିନିଟ୍ରୁ 4 ଘଣ୍ଟା 51 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 9ଟା 23 ମିନିଟ୍ରୁ 11ଟା 3 ମିନିଟ୍, ଅଶୁଭ ସମୟ ଦିବା 7ଟା 3 ମିନିଟ୍ରୁ 9 ଘଣ୍ଟା 18 ମିନିଟ୍। ଧନୁ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 42 ମିନିଟ୍ରୁ 8 ଘଣ୍ଟା 2 ମିନିଟ୍, ଅଶୁଭ ସମୟ ଦିବା 9ଟା 18 ମିନିଟ୍ରୁ 11ଟା 18 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 8ଟା 15 ମିନିଟ୍ରୁ 11ଟା 5 ମିନିଟ୍, ଅଶୁଭ ସମୟ ଦିବା 1:25 ମିନିଟ୍ରୁ 2 ଘଣ୍ଟା 55 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 17 ମିନିଟ୍ରୁ 11ଟା 7 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 15 ମିନିଟ୍ରୁ 10 ଘଣ୍ଟା 18 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 8ଟା 9 ମିନିଟ୍ରୁ 10 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ରାତ୍ର 12 ଘଣ୍ଟା 34 ମିନିଟ୍ରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।